ଥରେ ତାଙ୍କ ବଡ଼ ପୁଅ ଆସିକି ଆମ ଆଶ୍ରମରେ ପହଞ୍ଚିଲେ। କହିଲେ, ମୋର ମାନସିକ ଅଶାନ୍ତି, ମୁଁ ଆପଣଙ୍କୁ ଟିକେ ଦେଖା କରିବି। କହିଲି, ହଉ ଆସ। ଆସିଲା ପରେ ସେ ମୋତେ କହିଲେ ଯେ ବାପାଙ୍କ ବିଷୟରେ ମୋ ମନରେ ଗୋଟେ ଆନ୍ଦୋଳିତ ହେଉଛି ଦୀର୍ଘ 6-7 ମାସ ହେଲା। ମୁଁ କହିଲି, କ'ଣ ସେ କଥାଟା କହିଲେ ସିନା ମୁଁ ଜାଣିବି। କହିଲେ, ଆପଣମାନେ ଯେଉଁ ଯାଇକି ଦୋକାନରେ ଧ୍ୱନି ପକେଇକି ପୂଜା କରିଥିଲେ, ସେଇ ଘରର ଗୋଟେ ଅନୈତିକ କାର୍ଯ୍ୟ ବାପା ଦ୍ୱାରା ମୁଁ ଦେଖିଲି। କ'ଣ ଅନୈତିକ କାର୍ଯ୍ୟ? ନା, ଗୋଟେ ପୁରୁଷ ପିଲାକୁ ଧରି ସେ ତାକୁ ଚୁମା ଦେଉଥିଲା। ଆଉ ଆମେ ଯେମିତି ଗଲୁ, ବାପା ତାକୁ ଲୁଗାପଟା ପିନ୍ଧିହେଲେ। ସେଇଦିନ ଠାରୁ ଆମ ମନରେ ଭଲ ନାହିଁ, ଘରର ବି ଅବସ୍ଥା ଭଲ ରହୁନାହିଁ। ଆପଣ ଟିକେ ଗୁରୁ ହିସାବରେ ଚାଲନ୍ତୁ। ମୁଁ ସେଇଠୁ ଗଲି ତାଙ୍କ ଘର ପାଖକୁ, ବାପାକୁ ଡକେଇଲି। ମୁଁ କହିଲି, ମଣିବାପା, ଇଏ ବଡ଼ ପୁଅ କ'ଣ ଏମିତି ବାବୁ କହୁଛି, ଏ କଥାର ସତ୍ୟତା କ'ଣ? ଆଉ ସେ ଟିକିଏ ସମୟ ଅଟକି ଗଲେ। ଅଟକି ଗଲା ପରେ ସେ ମୋତେ କହିଲେ, ଗୋଟେ ସାମାନ୍ୟତମ ଭୁଲ ପାଇଁ ସିଏ ପୁଅ ବୋହୂ ଯଦି ମୋତେ ଭୁଲ ବୁଝିବେ, ମୁଁ ତାହେଲେ ତାଙ୍କ ପାଖରେ ରହିବିନି। ଆଉ ତାପରେ ମୁଁ କହିଲି, ହଉ, ଯଦି ସିଏ ଭୁଲ କରିଛନ୍ତି, ସିଏ ବର୍ତ୍ତମାନ ପାଇଁ ତମର ଛୁଆ ହେଇଯାଇଛନ୍ତି ବାବୁ ବାପା, ଆଉ ବାପାର ଦୋଷ ନ ଧରିକି କ'ଣ ସମାଧାନ ଯେମିତି ହେଲେ ରହିବ। ଆଉ ସେଇ କଥା ମୁଁ ଯେତେବେଳେ ପଚାରିଲି, ବାବୁ ବାପା କହିଲେ, ସିଏ ଯେଉଁ ପଇସାଟି ପାଉଛନ୍ତି, ସେ ପଇସା ନେଇକି ଅନେକ ଛୁଆଙ୍କୁ ଦେଇକି ଏଇଭଳି ଖରାପରେ ଲିପ୍ତ ହେଉଛନ୍ତି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶଙ୍କର ମାଡ଼କୁ ବିଶେଷ ଭାବରେ ସ୍ୱାଗତ। ସକାଳୁ ସକାଳୁ ନ୍ୟୁଜ୍ ଖୋଲୁ ଖୋଲୁ ଅଚାନକ ଆଖି ଆଗରେ ପଡ଼ିଗଲା ରସରାଜ ମଣିଭଦ୍ର ବିଶ୍ୱାଳଙ୍କର କଥା। ଯାତ୍ରା ଜଗତର କମେଡ଼ିର ବାଦଶାହ କହିଲେ ରସରାଜ ମଣିଭଦ୍ର ବିଶ୍ୱାଳଙ୍କୁ ବୁଝାଏ। ଏ ରଜା ହର ଖାନା କ'ଣ ଖାଇବୁ ବେ? ବେ ଯିଏ ପାଇଲା ପିଇଲା, ବୁଡ଼ିକି ପିଇଲା। ଏଇ ଟାଇପ୍ର କମେଡ଼ି, ମାନେ ଯାହାର କମେଡ଼ିରେ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଜଣେ ବଡ଼ ଫ୍ୟାନ୍। କିନ୍ତୁ ଦୁଃଖ ଲାଗୁଛି ଏ ନ୍ୟୁଜ୍ ଦେଖିକି। ବୃଦ୍ଧାଶ୍ରମରେ ତ ରହିଲେ, କିନ୍ତୁ ଅଭିଯୋଗ କରିଛନ୍ତି ତାଙ୍କର ନିଜ ପୁଅ ବୋହୂ ଯେ ବାପା ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ମୁଁ ଦେଖିକିରି ତାଙ୍କର ଯେଉଁ ମହିମା ଗାଦି ଦୀକ୍ଷିତ, ମହିମା ଦୀକ୍ଷିତ ସିଏ ମହିମା ଧର୍ମରେ ତାଙ୍କର ଯିଏ ମୁଖ୍ୟ ବା ତାଙ୍କର ସେ ବାବାଜୀଙ୍କୁ ମୁଁ କହିଲି, ବାବାଜୀ ଆସିକି ବି ବୁଝାବୁଝି କଲେ, କିଛି ଫଳ ହେଲାନି। ଲାଷ୍ଟରେ ସବିଶେଷ ତଥ୍ୟ ଯାହା ଆସୁଛି, ମାନହାନି କେସ୍ କରିଛନ୍ତି ପୁଅ ବୋହୂ, ଯେ ପୁଅ ବୋହୂଙ୍କ ନାଁରେ, ବଡ଼ ପୁଅ ବୋହୂଙ୍କ ନାଁରେ ଅପବାଦ ଦେଉଛନ୍ତି ବୋଲି ରସରାଜ ମଣିଭଦ୍ର ବିଶ୍ୱାଳ, ତାହେଲେ ଏଇ ମାନହାନି କେସ୍ଟା କରିଛନ୍ତି। ଏ କେସ୍ର ସତ୍ୟାସତ୍ୟ କ'ଣ ଅଛି କ'ଣ ନାହିଁ ସମୟ କହିବ। ଯଦି ସତ୍ୟତା ଥାଏ ତାହେଲେ ବୁଢ଼ା କାଳର ବାଲ୍ୟ ଲୀଳାଟା ଇଏ ଭଲ ହେଲାନି ଜମାରୁ। ହେ ଏମିତି ଯଦି ମନ ଉଠୁଥିଲା ତାହେଲେ ଆଉ କ'ଣ ଆଉ କୁହାଯିବ? ମଣିବାବୁ, ଆପଣଙ୍କୁ ଆପଣଙ୍କ ଷ୍ଟାଇଲରେ ମୁଁ କହୁଛି, ହେ କ'ଣ ମାଇଲୁ ରେ, ଏମିତି କ'ଣ ମାରିବାର ଥିଲା? ହେ ବୁଢ଼ା କାଳରେ ଯଦି ଏମିତି ତୁ କଲୁ, ଫେରେ କ'ଣ ହବ ଇଏ ପରିସ୍ଥିତି? ଯଦି ଏଇଟା ସତ ହେଇଥାଏ ତାହେଲେ ସାଂଘାତିକ, ଏମିତି କରିବାର ନଥିଲା। ଆମେ ସମସ୍ତେ ବୃଦ୍ଧ ଲୋକଙ୍କୁ ସମ୍ମାନ ଏଇଥିପାଇଁ ଦେଇଥାଉ, କାରଣ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଧୀଶକ୍ତି, ତାଙ୍କର ଚିନ୍ତା ଶକ୍ତି ଆମଠୁ ବହୁତ ଉର୍ଦ୍ଧ୍ୱରେ, ବହୁତ ଉନ୍ନତ। ତାଙ୍କର ଚିନ୍ତା ଶକ୍ତି ଅନୁସାରେ ଆମେ ଯେଉଁଟା ଯେଉଁ କୁହନ୍ତିନି ନା, ଘୋଡ଼ା ଦୌଡ଼ି ଦୌଡ଼ି ଯେତିକି, ହାତୀ ଚାଲି ଚାଲିକି ସେତିକି। ସେଥିପାଇଁ ବୃଦ୍ଧ ଲୋକଙ୍କର ବା ଗୋଟେ ବୟସର ମର୍ଯ୍ୟାଦା ଥାଏ, ବୃଦ୍ଧ ଲୋକଙ୍କୁ ସମ୍ମାନ ଯଥେଷ୍ଟ ମିଳେ ଆଉ ସେତିକି ମଧ୍ୟ ସମ୍ମାନ ଦିଆଯାଏ। ଅବଶ୍ୟ ବର୍ତ୍ତମାନ ସମାଜରେ ବ୍ୟତିକ୍ରମ ହେଉଛି, ବୃଦ୍ଧ ଲୋକମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, କିନ୍ତୁ ସବୁ ବୃଦ୍ଧମାନେ ଯେ ପୁଅ ବୋହୂର ଅତ୍ୟାଚାରକୁ ସହି ନପାରି ବୃଦ୍ଧାଶ୍ରମ ଯାଉଛନ୍ତି, ଏଇଟା ଠିକ୍ ନୁହେଁ। ଯେଉଁଟାକି ରସରାଜ ମଣିଭଦ୍ର ବିଶ୍ୱାଳଙ୍କ କ୍ଷେତ୍ରରେ କିଛି ବ୍ୟତିକ୍ରମ ଦେଖାଯାଇଛି। ଆଶା କରୁଛି ସେ ଘଟଣା ଯାହା ବି ହେଉ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁ, ଯାହାଫଳରେ ଆମର ମନରେ ଥିବା ସନ୍ଦେହ ସଙ୍କଟ ମୋଚନ ହୋଇପାରିବ। କାରଣ କମେଡ଼ି ଜଗତର ବାଦଶାହ, ଯାତ୍ରା ଜଗତର କମେଡ଼ି ଜଗତର ବାଦଶାହ ବୋଲି ଆମେ ରସରାଜ ମଣିଭଦ୍ର ବିଶ୍ୱାଳଙ୍କୁ ଜାଣିଛୁ। ବହୁତ ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ, ଯଥେଷ୍ଟ ଭଲ ପାଇବା ଅଛି। ତେଣୁ ପ୍ରଶଂସକମାନଙ୍କ ମଧ୍ୟ ଭିତରେ ବା ପ୍ରଶଂସକମାନଙ୍କୁ ଯେମିତି ଦୁଃଖ ଟିକେ ନ ହଉ।
ଆଜ୍ଞା, ମୁଁ ମଣିଭଦ୍ର ବିଶ୍ୱାଳଙ୍କ ବଡ଼ ପୁଅ।
କଣ ହେଇଛି ଆଜ୍ଞା ଘଟଣା?
ଘଟଣା ହେଇଛି ମାନେ, ଯାତ୍ରା ପାର୍ଟି ଛାଡ଼ିଲା ପରେ ଅଲେଖ ଦୀକ୍ଷା ନେଲେ। ଅଲେଖ ଦୀକ୍ଷା ନେଇକି ମୋ ପାଖରେ 4 ବର୍ଷ ପ୍ଲସ୍ ରହିଛନ୍ତି। 4 ବର୍ଷ ପ୍ଲସ୍ ଭିତରେ 2.5 ବର୍ଷ ଖଣ୍ଡେ ପରେ ତାଙ୍କର ସେକ୍ସୁଆଲ ଏଟା ମୁଁ ନିଜ ଆଖିରେ ଦୋକାନ ଘର ଭିତରେ ମୁଁ ଧଇଲି। ଧରିଲା ପରେ ମୁଁ 8 ମାସ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ କହିଲି କାଳେ ବାପ ଅନୁତାପ କରିକି ଅନୁତାପ କରିବ, ଏଇ ଇଏରେ ମୁଁ ଛାଡ଼ିଦେଲି।
ସେକ୍ସୁଆଲ ରିଆକ୍ସନ କାହା ପ୍ରତି ଥିଲା?
ପୁଅ ପିଲାଙ୍କ ପ୍ରତି। ଛାଡ଼ିଦେଲା ପରେ ଦେଖିଲି ତାଙ୍କର ପରିବର୍ତ୍ତନ କିଛି ନାହିଁ। ମୁଁ ପୁଣି ତାଙ୍କ ସେ ଗୁରୁ ବାବାଙ୍କ କତିକି ଗଲି। ହଁ, ଗୁରୁ ବାବାଙ୍କୁ ଯାଇ କହିଲି। ଗୁରୁ ବାବା ଦିନେ ଆସିଲେ। ଆସିଲା ପରେ ସିଏ ସତ୍ୟାସତ୍ୟ ଜାଣିଲେ। ଜାଣିଲା ପରେ ସିଏ ପୁଣି ଦୁନିଆର ପ୍ରକାର ତାଙ୍କ ବିଦ୍ୟାରେ ସିଏ ବୁଝେଇଲେ। ବୁଝେଇଲା ପରେ ନଅର ବାଡ଼ି ନା, ମୁଁ ଆଉ ଏଠି ରହିବି ନାହିଁ କହିଲେ, ଗଲେ। ଆଉ ତାପରେ ଯାଇକି ସିଏ ଦୁନିଆ ରଙ୍ଗ ଇଆଡ଼ୁ ସାଡ଼ୁ ତାଙ୍କର ତାଙ୍କକୁ ଯାହାଟା ଶୁଆଇବ ସିଏ କହି ଚାଲିଛନ୍ତି ଆଉ।
ମୁଁ ମଣିଭଦ୍ର ବିଶ୍ୱାଳଙ୍କ ବଡ ବୋହୂ।
କଣ ହେଇଛି ମା, ଘଟଣା ବିଷୟରେ କହିବେ?
ଘଟଣା କଣ କହିବି? ଶ୍ୱଶୁରକୁ ମୁଁ ତ ନିଜ ବାପ ଭଳିଆ ମାନିଥିଲି। ମୋ ସେବା ଶ୍ୱଶୁର ଏତେ ସନ୍ତୁଷ୍ଟ ହେଇଥିଲେ ସବୁଆଡେ, ସେ ସବୁଆଡେ ସବୁ କହନ୍ତି ଯେ ମୋ ବଡ ପୁଅ, ମୋ ବଡ ପୁଅ ଭଳିଆ ସଂସାର କେହି ନାହାନ୍ତି। ତାପରେ ବି ମୋ ନାଁର ସେ ଅପନିନ୍ଦା ଲାଷ୍ଟରେ ଦେଲେ। ତାଙ୍କ ଯେ କୁକର୍ମଟା ଦୋକାନ ଘର ଭିତରେ ମୋ ସ୍ୱାମୀ ଦେଖିଲେ। ତାପରେ ସେ ଆମ ନାଁର ଅପନିନ୍ଦା ଦେଲେ, ମାନହାନି କେସ୍ ଦେଲେ ନା ଥାନାରେ ଯାଇକି କହିଲେ। ତାପରେ ମିଡିଆ ଫିଡିଆ ଡାକି ତାକୁ ପୁଣି ସବୁଆଡେ ପ୍ରଚାର କଲେ। ବାଧ୍ୟ ହେଇକି ଆମେ ସେଠୁ ଆଉ କିଛି ପ୍ରତିବାଦ ନ କରିକି ରହିଗଲୁ। ହଉ, ଯାହା ବି ହେଲେ ବାପ ତ କରିଛି। ତାପରେ ବାଧ୍ୟ ହେଇକି ମୁଁ ମାନହାନି କେସ୍ କଲି। ମାନହାନି କେସ୍ ପରେ ସେ ଏକ୍ସପାୟାର ହେଇଗଲେ, କୌଣସି ଇଏରେ ଯାଇକି ହାଜିରା ହେଲେନି।
ଜରାଶ୍ରମରେ ଯୋଉ ରହୁଛନ୍ତି ତାକୁ ନେଇ କଣ କହିବେ?
ଜରାଶ୍ରମ କଣ କହିବି? ମୁଁ ବର୍ତ୍ତମାନ ଯୋଉ ମାନହାନି କେସଟା ଦେଇଥିଲି, ଇଏ ଯୋଉ ଶ୍ୱଶୁର ଯୋଉ ବାରମ୍ବାର ସିଏ ଆମକୁ ଉତ୍ତେଜିତ କରିକି ମିଡିଆ ଫିଡିଆ ଆଗରେ ଯୋଉ ପ୍ରକାଶ କରୁଛନ୍ତି ନ୍ୟୁଜ ଫ୍ୟୁଜର, ତାହେଲେ ମୋ ପରିବାରକୁ ବନ୍ଧୁ କିଏ ବାନ୍ଧିବ? ମୋ ପରିବାର କେମିତି ବନ୍ଧୁ ବାନ୍ଧିବ? ଛୁଆ ଦିଟା ମୋର ବାହାରେ ରହୁଛନ୍ତି।
ସଦାନନ୍ଦ ବିଶ୍ୱାଳ, ପିତା ମଣିଭଦ୍ର ବିଶ୍ୱାଳ। ମୁଁ ତାଙ୍କ ସାନ ପୁଅ।
କଣ ହେଇଛି ଆଜ୍ଞା, ମଣିଭଦ୍ର ବିଶ୍ୱାଳ କାହିଁକି ଘରୁ ଛାଡିକି ଯାଇଛନ୍ତି?
ମୁଁ ତ ଆଜ୍ଞା ଜାଣିନି। ମୁଁ ତ କମ୍ପାନୀରେ ଥିଲି ଡ୍ୟୁଟିରେ। ତ ଆସିଲା ପରେ ତ ସ୍ତ୍ରୀ ମୋତେ କହିଲେ ଯେ ବାପା ଯାଇଛନ୍ତି ଯାଜପୁର ବୋଲି କହି ଯାଇଛନ୍ତି। ମୁଁ କହିଲି, କ'ଣ ପାଇଁ ଯାଇଛନ୍ତି? ନା, ସକାଳୁ ଉଠିଲେ, ଖାଇଲେ, ପିଇଲେ, ମାର୍କେଟ ଗଲେ। ମାର୍କେଟରୁ ଆସିଲା ପରେ କହିଲେ ମୁଁ ଯାଜପୁର ଯାଉଛି, ଆଉ ଆସିଲେ ମୁଁ ଫୋନ୍ କରିବି। ଏ କଥା କହିକି ତାଙ୍କେ ଯାଇଛନ୍ତି।
ସେ ଜରାଶ୍ରମରେ ଥିବା ଅବସ୍ଥାରେ ଆପଣମାନଙ୍କୁ ଦୋଷାରୋପ କରୁଛନ୍ତି, ତାକୁ ନେଇ କଣ କହିବେ?
ମୁଁ ଆଜ୍ଞା କ'ଣ କହିବି? ମୁଁ ତ କେବଳ ଘର ଛାଡ଼ିକି ଯେତେବେଳେ ବାହିରେ ରହିଥିଲେ ମୁଁ ଡାକି ଆଣିଥିଲି, ଘରେ ବସେଇକି ଖାଇତେ ଦେଉଥିଲି। ମୁଁ ତ ସାନ ପୁଅ, ମୋତେ ତ କିଛି ତ ବାପା ତ ଦେଇନାହାନ୍ତି ଏମିତି। ତ ଯାହା ତ ଦେଇଛନ୍ତି, ଜନ୍ମ ତ ଜିନିଷ ଦେଇଛନ୍ତି, ଯେହେତୁ ସଂସାରରେ ମୁଁ ଦେଖୁଛି, ତ ସେଇଥିପାଇଁ ମୁଁ ବାପାଙ୍କୁ ଡାକିକି ଆଣିକି ଘରେ ବସେଇଲି। ଖାଉଥିଲେ, ପିଉଥିଲେ, ମାର୍କେଟ ଯାଉଥିଲେ, 8ଟା ବେଳକୁ ମାର୍କେଟ ପଳେଇ ଯିବେ, ଆସିବେ 11ଟା 12ଟା ବେଳକୁ। ତ ତାକୁ ଖାଇ ପିଇକି ତାକୁ ଭଲରେ ବସନ୍ତି।
ଏ ରହସ୍ୟ ଭିତରେ କାହାରି ହାତ ଥିବାର ଲାଗୁଛି କି ଆପଣଙ୍କୁ?
ମୁଁ ଆଜ୍ଞା ଜାଣିନି। କେବଳ ସନ୍ଧ୍ୟା ହେଲେ ତାଙ୍କର ଫୋନ କରନ୍ତି ଦୀପୁ ବାବୁ କିଏ ଅଛନ୍ତି।
ଦୀପୁ ବାବୁ କିଏ?
ତାଙ୍କ ଯେ ଟୁନ୍ ଯିଏ କରନ୍ତି, ସେକେଣ୍ଡ ମଣି ବାପାଙ୍କ ଟୁନ୍।
ମୁଁ ହେଉଛି ମଣିଭଦ୍ର ବିଶ୍ୱାଳଙ୍କର ବଡ଼ ଝିଅ।
କଣ ହେଇଛି ଆଜ୍ଞା, ଘଟଣା କଣ ହେଇଛି?
ଘଟଣା ମୁଁ ତ କିଛି ଜାଣେନି। ମତେ ବାପା କୌଣସି ଦିନ ବାହାରିଲା ପାଖରୁ ପଚାରନ୍ତିନି, ଭାଇମାନେ ପଚାରନ୍ତି। ଆଉ ବାପାର ବାପା କୋଉଠିକି ଗଲେ, କଣ କଲେ, ମୁଁ ତ ଆସୁନଥିଲି, ଆଉ ମୁଁ ଜାଣିବି କେମିତି?
ସେ ଜରାଶ୍ରମରେ ରହୁଛନ୍ତି, ଆପଣ କଣ ଭାବୁଛନ୍ତି? ତାଙ୍କୁ କିଛି ଅବହେଳା ହେଇଛି?
ଅବହେଳା ଭାଇମାନେ କେବେ କରନ୍ତିନି। ସେ କାହିଁକି ଯାଇଛନ୍ତି ସିଏ ଜାଣିଥିବେ।
ଆ ପଛରେ ରହସ୍ୟ କଣ?
ରହସ୍ୟ ମୁଁ କହିପାରିବିନି। ତାଙ୍କ ମୁଣ୍ଡ ଦୋଷ ଥାଉ କିମ୍ବା ଭାଇମାନେ ବହୁତ ଖୁସିର ରଖ।
ରହୁଛି, ଆଜିର ଶଙ୍କର ମାଡ଼ ଏତିକି। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ନମସ୍କାର।